ଯଦି ତୁମ ଭିତରେ ଜିଦ୍ ଅଛି କିଛି ବନିବାର, ପାଇବାର ଆଉ କିଛି କରିବାର, ତେବେ ଗୋଟିଏ କଥା ସବୁବେଳେ ମନେ ରଖିବ, ଜିଦ୍ ଅଛି ତ ଫେଲିଓର ବି ତୁମମାନଙ୍କୁ ହରେଇ ପାରିବ ନାହିଁ। ଯେଉଁ ଲୋକ କଷ୍ଟ କରିବାର ସାଥ ଛାଡ଼ି ନଥାଏ, ତା ପାଖରୁ ଗୁଡ୍ ଲକ୍ ବି କେବେ ହେଲେ ଛାଡ଼ି ନଥାଏ। ବିନା ଫେଲୁଅରେ ବି କିଛି ସକ୍ସେସ୍ ମିଳୁନଥାଏ ଆଉ କେବେ କାହାର ବିନା କଷ୍ଟର ଭଲ ଦିନ ଆସିନଥାଏ। ଆରେ, ସକ୍ସେସ୍ ତ ମିଳୁ କିମ୍ବା ନ ମିଳୁ, ଇଏ ଭାଗ୍ୟର କଥା। ଯଦି ତୁମେ କିଛି ପାଇବା ପାଇଁ ଚେଷ୍ଟା କରୁନାହଁ, ତେବେ ତୁମ ଭାଗ୍ୟ ବିଲକୁଲ ଖୋଲିବ ନାହିଁ। ଯଦି ହାର୍ଡୱାର୍କ କରୁଛ, ସକ୍ସେସ୍ ତ ମିଳିଯିବ। ଯଦି ନିଜ ସ୍ୱପ୍ନରେ ପଶିବ, ଗୋଟେ ଦିନ ବେଟର ବନିକି ହିଁ ବାହାରିବ। ଯେବେ ହାର୍ଡୱାର୍କ କରି ନିଜକୁ ଷ୍ଟ୍ରଙ୍ଗ କରି ବାହାରିବ, ତେବେ ଅନ୍ୟଠୁ ଅଲଗା ହେଇ ବାହାରିବ। କାହିଁକି ନା ଯଦି ତୁମେ ହାର୍ଡୱାର୍କ କରିବା ପାଇଁ ରେଡି ଅଛ ଆଉ ଦିନ ରାତି କଷ୍ଟ କରିବା ପାଇଁ ରେଡି ଅଛ, ସକ୍ସେସ୍ ତୁମ ପାଖକୁ ଆସିବା ପାଇଁ ବି ରେଡି ଅଛି। ଯଦି ଅଧିକ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନରେ ଲିଙ୍କ୍ ଅଛି। ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଭୁଲିବେ ନାହିଁ। Thank you so much for watching.